ଆଜି ଆମର ବିଶ୍ୱ ପଖାଳ ଦିବସ। ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ପଖାଳ ଦିବସ ପାଳନ କରାଯାଉଛି। ଏହି ପଖାଳ ଦିବସ ହେଉଛି ଗୋଟେ ବଡ ବଡ ଆମ ଜୀବନ ପାଇଁ ଗୋଟେ ଉପାଦେୟ ଜିନିଷ, କାରଣ ଆମେ ଜାଣିଛେ ଖରାଦିନରେ ଶରୀରରେ ପାଣି ଅବା ଜଳ ତତ୍ତ୍ୱ କମ ହୁଏ। ଆମ ଶରୀରରେ ପଖାଳ ଖାଇବା ଦ୍ୱାରା ଇମ୍ୟୁନିଟି, ରୋଗ ନିବାରକ ଶକ୍ତି ବଢେ, ଡାଇଜେସନ ଭଲ ହୁଏ। ଦହି ପକେଇବା ଦ୍ୱାରା ପ୍ରୋବାୟୋଟିକ ମିଳେ। ତେଣୁ ଆମ ଶରୀରର ସୁସ୍ଥତା ପାଇଁ, ଖାଦ୍ୟ ହଜମ ପାଇଁ, ଶରୀରରେ ପାଣି ଜଳ ତତ୍ତ୍ୱ ପାଇଁ ଆଉ ଚମଡ଼ାର ସୁସ୍ଥତା ପାଇଁ ଆଉ ଇଣ୍ଟେଷ୍ଟାଇନର ରୋଗ ଆରୋଗ୍ୟ କରିବା ପାଇଁ ପଖାଳଟା ବଡ ଉପାଦେୟ। କାରଣ ଦହି ଖାଇବା ଦ୍ୱାରା ତା ଦେହରେ ଯୋଉ ଡାଲଚିନି ପଡୁଛି, ଅଦା ପଡୁଛି, ସେଟା ଆମ ଇଣ୍ଟେଷ୍ଟାଇନରେ ଜର୍ମ ଗୁଡାକ ମାରି ଦଉଛି, ୱାଟର କଣ୍ଟାମିନେସନ ପ୍ରିଭେଣ୍ଟ କରୁଛି, ନାନା ପ୍ରକାର ଡାଇରିଆ, ଡିସେଣ୍ଟ୍ରି ମଧ୍ୟ ପ୍ରିଭେଣ୍ଟ କରୁଛି। ତେଣୁ ପଖାଳଟି ଗୋଟିଏ ସ୍ୱାସ୍ଥ୍ୟଜନିତ ରୋଗରୁ ସ୍ୱାସ୍ଥ୍ୟ ପକ୍ଷରୁ ଆମ ଜୀବନ ପାଇଁ ଗୋଟେ ଉପାଦେୟ ଖାଦ୍ୟ। ଖରାଦିନରେ ପଖାଳ ଖାଇବାର ମହତ୍ଵ, ପ୍ରାଧାନ୍ୟ, ସ୍ୱାସ୍ଥ୍ୟଜନିତ ଇଏ ବହୁତ ଉପକାର ଅଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାରେ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ଓଡ଼ିଆ, ଆମର ପଖାଳ ବହୁତ ବଢିଆ। ଆମର ପରିଚୟ ଯେହେତୁ ଜଗନ୍ନାଥ, କେଉଁ ଯୁଗ ଯୁଗ ଧରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପଖାଳ ଭୋଗ କରାଯାଏ। କାରଣ ପାଞ୍ଚଟା ଭୋଗ ଜଗନ୍ନାଥ ମନ୍ଦିର କରାଯାଏ, ସେଥିରେ ତିନୋଟି ଭୋଗରେ ଏଇ ପଖାଳ ଲାଗେ। 20ଠୁ ଉର୍ଦ୍ଧ୍ୱ ପ୍ରକାର ପଖାଳ, ପାଣି ପଖାଳଠୁ ଆରମ୍ଭ କରି ଘିଅ ପଖାଳ, ଟବା ପଖାଳ, ଦହି ପଖାଳ, କ୍ଷୀର ପଖାଳ, ଚୁକୁଡ଼ା ପଖାଳ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଯାହା ହଉ, ଆମେ ଓଡ଼ିଆ ଏକୁ ଅତି ଶୀଘ୍ର ମଧ୍ୟ ମାନ୍ୟତା ଏଇ ପଖାଳକୁ, ଆମର ଅତି ପ୍ରାଚୀନ, ଏକୁ ଦେବା ପାଇଁ ଜଗନ୍ନାଥ ସଂସ୍କୃତି କାର୍ଯ୍ୟ କରେ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ବିଶ୍ୱ ପଖାଳ ଦିବସ 2019 20ରେ ଆମେ ପୂର୍ବତନ ଦିବଙ୍ଗତ ପ୍ରତିଷ୍ଠାତା ସଭାପତି ଗୋପୀନାଥ ମହାନ୍ତିଙ୍କ ସମୟରୁ ଆରମ୍ଭ କରିଥିଲୁ। ତାହା ଆଜି ବଜାୟ ରହିଛୁ। କରୋନାରେ 2 ବର୍ଷ ଛାଡ଼ି ଦେଇକରି ଆମେ ଅନ୍ୟ ସମୟରେ ସେଗୁଡ଼ିକ ବଜାୟ ରଖିଛୁ। ଆମର ଉଦ୍ଦେଶ୍ୟ ଥିଲା, ଓଡ଼ିଆମାନଙ୍କର ପ୍ରିୟ ହେଉଛି ସବୁଠୁ ପଖାଳ। ଏହା ସବୁଠୁ ପ୍ରାଚୀନ। ତା ଦେହରେ ଯାହା ଯାହା ଗୁଣ ଅଛି, ଆମ ଜଗନ୍ନାଥ ଯଦି ମହାପ୍ରଭୁ ଖାଉଛନ୍ତି ପଖାଳ, ତାହେଲେ ଆମେ କାହିଁ ଖାଇବାନି? ତେଣୁ ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି ହେବା ଦରକାର। ଏହି ଐତିହ୍ୟକୁ ବିଷୟରେ ଆଲୋଚନା ସମସ୍ତଙ୍କ ଭିତରେ ଆଣିବା ପାଇଁ ଓଡ଼ିଆମାନଙ୍କୁ ପୁଣି ଥରେ ଆମର ଇଚ୍ଛା ଯେ ସେମାନେ ପଖାଳ ଖାଆନ୍ତୁ। ଲୋକମାନେ ବିଗତ ଦିନରେ ସକାଳେ ପଖାଳ ଖାଇକି ବିଲକୁ ଯାଉଥିଲେ, ଦିନରେ ଖାଉଥିଲେ, ଆସିଲେ ଫେର ରାତିରେ ଖାଉଥିଲେ। ତେଣୁ ଯଦି ସେମାନେ ଖାଇକିରି, ଆପଣମାନେ ଦେଖିଥିବେ, ଏଇ ଟାଇମରେ କରୋନା ବେଳେ କୌଣସି ଗ୍ରାମରେ ସେମିତି କିଛି ଇଫେକ୍ଟ କରୋନାର ରହିନାହିଁ। କାହିଁକି ଯେ ସେ ପଖାଳ ଯୋଉ ଇମ୍ୟୁନିଟି ଅଛି, ସେମାନଙ୍କ ଗାଁରେ କିଛି ସେଠି ପଡେନି। ଯେତିକି କରୋନାରେ ଆଫେକ୍ଟ ହେଇଛନ୍ତି ସବୁ ଟାଉନ ଲୋକ। ତେଣୁ ଆମେ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ଆହ୍ୱାନ କରୁଛୁ ଯେ ପଖାଳରେ ଯୋଉ ବିଶ୍ୱନାଥ ସାମନ୍ତରାୟ ଆସିଥିଲେ, କହିଲେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ପରେ ଯୋଉ ଜିନିଷ ଗୁଡାକ ତା ଭିତରେ ପଡୁଛି, ହଜମ କରିବା ଯାହା କିଛି ବଦହଜମୀର କାରଣ ହବ ନାହିଁ। ତେଣୁ ସେଇ ଯୋଉ ଜିନିଷ ଗୁଡାକ ଆମେ ପୁଣି ଥରେ ଫେରିବା, ପୁଣି ଥରେ ଆମେ ସୁସ୍ଥ ହୋଇ ଓଡ଼ିଆ ପଖାଳକୁ ମୁଖ୍ୟ ସ୍ରୋତକୁ ଆଣିବା।
ପଖାଳ ଦିବସକୁ ଆମର ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରଥମେ 2019 ମସିହାରେ ତାକୁ ସେ ଆରମ୍ଭ କରିଥିଲେ। କାରଣ ପଖାଳ ହେଉଛି ଆମ ପରମ୍ପରାର ବହୁତ, ଜଗନ୍ନାଥ ସଂସ୍କୃତିର ପରମ୍ପରାର ବହୁତ ପୁରାତନ। ତେଣୁ ଯେତେବେଳେ ନବମ ଶତାବ୍ଦୀରେ ଆମର ଆସିଥିଲେ ଶଙ୍କରାଚାର୍ଯ୍ୟ, ସେତେବେଳେ ଯୋଉ ତା 56 ଭୋଗ ରହିଥିଲା, ତା ଭିତରେ ଇଏ ଭୋଗଟା ମଧ୍ୟ ତା ଭିତରେ ରହିଛି। 37, ତା କ୍ରମାନ୍ୱୟରେ 37ରେ ଏଇ ପଖାଳ ଭୋଗ ଲେଖାଯାଇଛି। ଅନେକ କହୁଛନ୍ତି ଯେ ପ୍ରଥମ ଶତାବ୍ଦୀରୁ ମଧ୍ୟ ଏଭଳି ଭାବରେ ତାଙ୍କର ପଖାଳ ଭୋଗ ହଉଥିଲା। ଆଉ ଯେତେବେଳେ କି ଆମର ସତ୍ୟନାରାୟଣଙ୍କ ମନ୍ଦିର ଥିଲା, ଯେତେବେଳେ ବଡ଼ ଦେଉଳ ତିଆରି ହେଇନଥିଲା, ତାରି ପଛ ଆଡ଼େ ଗୋଟେ ରୋଷଘର ଥିଲା, ସେ ରୋଷଘରରେ କାମ କରୁନି, ସେଠି ମଧ୍ୟ ପଖାଳ ଭୋଗ ହଉଥିଲା। ତ ସେ ଯାହା ବି ହଉ, ସେ ପ୍ରଥମ ଶତାବ୍ଦୀ ହଉ, ନବମ ଶତାବ୍ଦୀ ହଉ, ପଖାଳ ହେଉଛି ଓଡ଼ିଆଙ୍କର ଖାଦ୍ୟ ଏବଂ ଓଡ଼ିଆମାନେ ହିଁ ଏହାକୁ ଉଦ୍ଭାବନ କରିଥିଲେ। ସେଇଟା ସବୁଠୁ ବଡ଼ କଥା। ଏବଂ ଯେତେ ପ୍ରକାର ପଖାଳ ଆମ ଓଡ଼ିଆମାନେ ଖାଆନ୍ତି ବା ଜଗନ୍ନାଥ ମହାପ୍ରଭୁ ନିଜେ ଖାଆନ୍ତି, ତାହା ଅନ୍ୟ କୋଉଠି ଦେଖାଯାଏ ନାହିଁ। ଏବଂ ପଖାଳ ସହିତ ଯୋଉ ବ୍ୟଞ୍ଜନ ସବୁ ଦିଆଯାଏ ଜଗନ୍ନାଥ ମନ୍ଦିରରେ, ସେସବୁ ସ୍ୱାସ୍ଥ୍ୟପ୍ରଦ ବ୍ୟଞ୍ଜନ, ତା ସ୍ୱାସ୍ଥ୍ୟ ବର୍ଦ୍ଧନକାରୀ। କାରଣ ପଖାଳ ଖାଇଲେ ସ୍ୱାସ୍ଥ୍ୟର ଯେତେ ଉନ୍ନତି ହେବ, ମଣିଷର ତ ଚେହେରା ଏତେ ଉଜ୍ଜଳ ହେବ ଏବଂ ବାର୍ଦ୍ଧକ୍ୟ ବହୁତ ପରେ ଆସିବ। ବହୁତ ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ଅବସ୍ଥା ପରେ ମଧ୍ୟ ନିଜର ଶକ୍ତି ଥିବ ବଳିଷ୍ଠ କାମ କରିବା ପାଇଁ, ଖରାରେ ଅଧିକ ସମୟ କାମ କରିପାରୁଥିବ। ଇଏ ପଖାଳ ଖାଇବା ଦ୍ୱାରା ହିଁ କେବଳ ସମ୍ଭବପର। ତେଣୁ ଏଇ ଯୋଉ ସନ୍ଦେଶଟା ଜଗନ୍ନାଥ ସଂସ୍କୃତି ପରିଷଦ ଏ ସମଗ୍ର ପୃଥିବୀକୁ ଜଣାଇବାକୁ ଚାହୁଁଛି।